ପରିବାରରେ ସମ୍ପର୍କ କିପରି ହେବା ଦରକାର? ନମ୍ବର 1, ସବୁ କଥାରେ ଆଲୋଚନା କରନ୍ତୁ ନାହିଁ। ନମ୍ବର 2, ସମସ୍ତଙ୍କ ଦରକାରକୁ ବୁଝିବା ଉଚିତ। ନମ୍ବର 3, ସମସ୍ତଙ୍କ ସାଥିରେ ସହଯୋଗ ଏବଂ ପ୍ରେମ ଭାବ ରଖନ୍ତୁ। ନମ୍ବର 4, ଅନ୍ୟର ଦୁର୍ବଳତା ଦେଖିବା ବଦଳରେ ସେମାନଙ୍କୁ ସୁଧାରିବା ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ଘରର ସମସ୍ତ ସଦସ୍ୟ ସାଥିରେ ଭୋଜନ କରନ୍ତୁ। ନମ୍ବର 6, ପିଲାମାନଙ୍କ ଦ୍ୱାରା ସବୁବେଳେ ଦାନ କରନ୍ତୁ, ତେଣୁ ସେମାନଙ୍କ ମଧ୍ୟରେ ପରୋପକାରର ଭାବନା ଜାଗ୍ରତ କରିବ। ନମ୍ବର 7, ଘରେ କୌଣସି ନୂତନ କାର୍ଯ୍ୟ କରନ୍ତୁ, ସମସ୍ତଙ୍କ ସହଯୋଗ ଏବଂ ବୁଝି ବିଚାରି କରନ୍ତୁ। ନମ୍ବର 8, ପିଲାମାନଙ୍କୁ ମହାନ ବ୍ୟକ୍ତିଙ୍କ ଜୀବନୀ ପଢ଼ାନ୍ତୁ, ତେଣୁ ସେମାନେ ଏଥିରୁ ପ୍ରେରଣା ନେଇପାରିବେ। ନମ୍ବର 9, କାହା ସହିତ କ୍ରୋଧରେ କଥା ହୁଅନ୍ତୁ ନାହିଁ। ନମ୍ବର 10, ପିଲାମାନଙ୍କ ମଧ୍ୟରେ ଉତ୍ତମ ଆଚରଣ କରନ୍ତୁ, ଯାହାଦ୍ୱାରା ଆଗାମୀ ପିଢ଼ି ମଧ୍ୟ ସଂସ୍କାରୀ ହେବେ। ନମ୍ବର 11, ଘରେ ଯେଉଁ ବୃଦ୍ଧ ଲୋକ ଏବଂ ମହିଳାମାନେ ଅଛନ୍ତି, ତାଙ୍କର ଆଦର ସମ୍ମାନ ମଧ୍ୟ କରନ୍ତୁ, ତେଣୁ ପିଲାମାନେ ମଧ୍ୟ ଆପଣଙ୍କଠାରୁ ଶିଖିବେ। ଯଦି ଏହି ସୁବିଚାର ଗୁଡ଼ିକ ପସନ୍ଦ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆହୁରି ଆଗକୁ ଏମିତି ବାର୍ତ୍ତା ଶୁଣିବା ବା ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।